କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଇବୋଲାକୁ ନେଇକରି ନେଇଛନ୍ତି। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାହା ହେଉଛି ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏୟାର ସୁବିଧା 2.0 ପୋର୍ଟାଲ ବାଧ୍ୟତାମୂଳକ ହୋଇଛି। ଏହା ଜରିଆରେ ସ୍ୱାସ୍ଥ୍ୟ ସୁଘୋଷଣା କରିବା ପାଇଁ କେନ୍ଦ୍ର ସରକାର କମ୍ପଲସରି ବା ବାଧ୍ୟତାମୂଳକ କରିଛନ୍ତି। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଡିଜିସିଏକୁ ଚିଠି ଲେଖି ସମସ୍ତ ବିମାନ ସେବା ସଂସ୍ଥାକୁ ତୁରନ୍ତ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ଏହାର ଲକ୍ଷ୍ୟ ହେଉଛି ଦେଶର ପ୍ରବେଶ ପଏଣ୍ଟଗୁଡ଼ିକରେ ସଂକ୍ରାମକ ରୋଗ ନିରୀକ୍ଷଣକୁ ଆହୁରି ସୁଦୃଢ଼ କରିବା। ଇବୋଲା ଭାଇରସ ଭଳି ରୋଗର ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରାଯାଇଛି। ନୂତନ ବ୍ୟବସ୍ଥା ମୁତାବକ ଭାରତକୁ ଆସୁଥିବା ପ୍ରତ୍ୟେକ ଅନ୍ତର୍ଜାତୀୟ ଯାତ୍ରୀଙ୍କୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ଅନଲାଇନରେ ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱଘୋଷଣା ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମରେ ଗତ 21 ଦିନର ଭ୍ରମଣ ଇତିହାସ, ସଂକ୍ରମିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଲକ୍ଷଣ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ଏହି ତଥ୍ୟ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ, ଇମିଗ୍ରେସନ ବିଭାଗ ଏବଂ ଅନ୍ୟ ସମ୍ପୃକ୍ତ ସଂସ୍ଥାଙ୍କ ସହିତ ତୁରନ୍ତ ସେୟାର ହେବ। ସେହିପରି ପୋର୍ଟାଲର ସୁବିଧା ମଧ୍ୟ airsubidha.civilaviation.gov.in ପୋର୍ଟାଲର ବ୍ୟାପକ ପ୍ରଚାର କରିବାକୁ ମଧ୍ୟ ବିମାନ ସଂସ୍ଥାମାନଙ୍କୁ କୁହାଯାଇଛି। ଇବୋଲା ଭାଇରସକୁ ନେଇକରି କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଆମେ ପୂର୍ବ ପ୍ରସ୍ତୁତି ନେଇଥାଏ, ତାହା ସଫଳତାକୁ ବାଟ କଢ଼ାଏ। ଅର୍ଥାତ୍ ଯେତେବେଳେ ପୂର୍ବ ପ୍ରସ୍ତୁତି ସଠିକ୍ ରୁହେ, ସେତେବେଳେ ଯେକୌଣସି ସ୍ଥିତିକୁ ଆମେ ମୁକାବିଲା କରିପାରେ। ଏମିତି ଏକ ସ୍ଥିତିରେ ଯେତେବେଳେ ଇବୋଲା ଏକ ଟେନସନ୍ ଦେବା ଆରମ୍ଭ କରିଛି ବିଦେଶରେ, ତେଣୁ ଭାରତରେ ଏହା କିପରି ନ ବ୍ୟାପିବ, ସଂକ୍ରମିତ ନ ହେବ ଲୋକଙ୍କୁ, ସେଥିପାଇଁ ଇଏ ଏକ କଡ଼ା ବା ବଡ଼ ପଦକ୍ଷେପ ନିଆଯାଇଛି। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଏହାର କେତେ ବଡ଼ ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ?
ପ୍ରଥମେ ଦର୍ଶକ ମାନଙ୍କୁ ମୋର ନମସ୍କାର। ଭବାନୀ ବାବୁ, ଏଇ ଯୋଉ ଇବୋଲାକୁ ନେଇକି ବର୍ତ୍ତମାନ ପୁଣି ଗୋଟେ ସଙ୍କଟର ଆମେ ଫେସ୍ କରୁଛେ। ମତେ ଲାଗୁଛି 6 ବର୍ଷ ତଳେ ଆମେ ଯେତେବେଳେ ଗୋଟେ ପାନିକ ହେଇଥିଲା କରୋନାକୁ ନେଇକି, ବର୍ତ୍ତମାନ ଏମିତି ଏଇଟା ଗୋଟେ ଆଉ ଗୋଟେ ଭାଇରସ ଆସିଛି, ଯାହାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ କି କେମିତି ଏଇ ଭାଇରସଟାକୁ ଆମେ ମୁକାବିଲା କରିବା। ଯେହେତୁ ଆମର ଗୋଟେ କରୋନା ସାଙ୍ଗରେ ଅଲରେଡି ଏକ୍ସପିରିଏନ୍ସ ହେଇଛି କି ଆମେ ତାକୁ କେମିତି ଜଲ୍ଦି ଲଢିବା ଦ୍ୱାରା ବା ଲକଡାଉନ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆପଣେଇକି ତାକୁ ଯେମିତି 2-3 ବର୍ଷ ଭିତରେ ଆମେ ମୁକାବିଲା କଲେ। ତେଣୁ ଏଇ ଇବୋଲାଟା ଯେହେତୁ ଆମର ପାଖରେ ଏକ୍ସପିରିଏନ୍ସ ଅଛି, ତେଣୁ ଆକୁ କେମିତି ତାଠୁ ଆହୁରି ବେଟର ୱେରେ କଣ୍ଟ୍ରୋଲ କରିପାରିବା, ତା ପାଇଁ ସରକାରଙ୍କର ପ୍ରସ୍ତୁତି। ପ୍ରଥମ କଥା ହେଲା, ଦର୍ଶକମାନେ ଯୋଉମାନେ ଦେଖୁଛନ୍ତି ତାଙ୍କୁ ମୁଁ ଗୋଟିଏ କଥା କହିବି, ସେମାନେ ଗୋଟେ ପ୍ୟାନିକ ହେବା ଦରକାର ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ଇବୋଲା କେସ୍ ଡିଟେକ୍ଟ ହେଇନି ବା ଇବୋଲାର କୌଣସି ସେମିତି ସାଇନ୍ ସିମ୍ପଟମ ଦେଖାଇନି। ଏଇଟା କେବଳ ଆଫ୍ରିକାର କେତେ ଗୁଡାଏ ଦେଶ, ଯେମିତି କଙ୍ଗୋ ଆଉ ଉଗାଣ୍ଡା, ଏଇଭଳିଆ କେତେ ଗୁଡାଏ କଣ୍ଟ୍ରିରେ ବର୍ତ୍ତମାନ ଏ ଭାଇରସ ଲିମିଟେଡ ଅଛି। ତେଣୁ ଏଇ ଯୋଉ ଗାଇଡଲାଇନ ବର୍ତ୍ତମାନ ସରକାର ଦେଇଛନ୍ତି ଯେ ଯଦି କୌଣସି ଲୋକ ଏଇ ସବୁ କଣ୍ଟ୍ରିରୁ ଟ୍ରାଭେଲ କରି ଫେରୁଛନ୍ତି, ତେଣୁ ସେମାନେ କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକ।
ସାର୍, ସେଇଥିପାଇଁ ବୋଧହୁଏ ବିମାନ ବନ୍ଦର ଏବଂ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ସ୍କ୍ରିନିଂ ବ୍ୟବସ୍ଥା ଆମେ ବିଗତ ଦିନରେ ମଧ୍ୟ ଦେଖିଛେ, ସ୍କ୍ରିନିଂ ବ୍ୟବସ୍ଥା ବହୁତ ବଡ଼ ପ୍ରଭାବ ପକାଏ ବା ବହୁତ ପ୍ରଭାବଶାଳୀ ହୋଇଛି ବିଗତ ଦିନରେ ମଧ୍ୟ।
ତାଙ୍କ ପାଇଁ ନିଶ୍ଚିନ୍ତ ଭାବେ, ଯେତେବେଳେ ଭାଇରସଟା ଆମେ ଜାଣି ସାରିଲେଣି, ଆଉ ଇବୋଲାଟା ଗୋଟେ ବହୁତ ଡେଞ୍ଜରସ୍ ଭାଇରସ। ଆକ୍ଚୁଆଲି ଆମେ ଯଦି ବି କରୋନାକୁ ଆମେ କହୁଥିଲେ କି ଏଇଟା କେବଳ ଯୋଉମାନଙ୍କର ବେଶୀ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କୋମର୍ବିଡ କଣ୍ଡିସନ ଅଛି, ଯାହାର କିଡନୀ ଲିଭର ଖରାପ, ତାଙ୍କୁ ବେଶୀ ଆଫେକ୍ଟ କରୁଥିଲା। ବଟ୍ ଇବୋଲାରେ ଆକ୍ଚୁଆଲି ଯଦି ଦେଖିବେ, mortality rate is very high, it is close to 50%. ତେଣୁ ପ୍ରିଭେନ୍ସନ is better than, ଥରେ ପଶି ଆସିଲେ ଭାଇରସ, ତାପରେ ବହୁତ ସିଚୁଏସନ ବହୁତ ଡିଫିକଲ୍ଟ ହବ। ତେଣୁ ବର୍ତ୍ତମାନ ଏୟାରପୋର୍ଟ ସ୍କ୍ରିନ୍ କି ଆମ ଦେଶରେ କେମିତି ଭାଇରସଟା ପଶିବନି, ତା ପାଇଁ ନିହାତି ଭାବେ ବ୍ୟବସ୍ଥା ଦରକାର। ଆଉ ଆ ଦ୍ୱାରା ନିଶ୍ଚିନ୍ତ ଭାବେ ଯଦି ସଠିକ ଭାବେ ଲୋକମାନେ ଯୋଉମାନେ ଆସୁଛନ୍ତି, ଯଦି ଗାଇଡଲାଇନ ମାନି ତାଙ୍କର ଏଇ ଯୋଉ ଗାଇଡଲାଇନ ଅଛି ତା ଦେହରେ, because ଇବୋଲା ଭାଇରସର ଯୋଉ ଆଇସୋଲେସନ ପିରିୟଡ ବା କ୍ୱାରେଣ୍ଟାଇନ ପିରିୟଡ, ସେଇଟା 21 ଦିନ ଉପରେ। ତେଣୁ ଆମେ ଯୋଉଟା 6-7 ଦିନର ହିଷ୍ଟ୍ରି ଦଉଥିଲେ କରୋନା ପାଇଁ, ବର୍ତ୍ତମାନ ଗାଇଡଲାଇନ ଅଛି ଆପଣ 21 ଦିନର ହିଷ୍ଟ୍ରି ଆପଣ ସରକାରଙ୍କ ପାଖରେ ରଖିବେ।
ସାର୍, ଇବୋଲା ଭାଇରସ ପାଇଁ ପ୍ରକୃତରେ ବିଶ୍ୱସ୍ତରରେ କେତେ ଏହା ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ଅଛି ଏବଂ କୋଭିଡ ମହାମାରୀ ପରେ ବିଶ୍ୱ ଆଉ ଏକ ମହାମାରୀକୁ ସାମ୍ନା କରିବାକୁ ଯାଉଛି କି ସାର୍?
21 ଦିନ ଭିତରେ ଦେଖନ୍ତୁ, ଯେତେବେଳେ ଇବୋଲାକୁ ନେଇକି ପ୍ରଥମେ ଯେତେବେଳେ ସେ ସିପ୍ରେ ଯେତେବେଳେ ଡିଟେକ୍ଟ ହେଲା, ସିପ୍କୁ ଆଇସୋଲେଟ କରାଗଲା, ସେତେବେଳେ ଆମେ ଭାବୁଥିଲେ କି ନାଇଁ, ଏଇଟା ସିପ୍ ବାହାରକୁ ଆଉ କୁଆଡେ ଯିବନି। ବଟ୍ ବର୍ତ୍ତମାନ ଯେହେତୁ ଉଗାଣ୍ଡା ଆଉ କଙ୍ଗୋ ଦିଟା କଣ୍ଟ୍ରିରେ ବର୍ତ୍ତମାନ ତାଙ୍କର କିଛି କିଛି ପାର୍ଟରେ ଏଇ ଭାଇରସକୁ ଡିଟେକ୍ଟ କରାହଉଛି, ପ୍ରସ୍ତୁତି ତ ଆମକୁ ରହିବାକୁ ପଡିବ। ଭବିଷ୍ୟତ ଉପରେ ଆମେ ବହୁତ ପ୍ରେଡିକ୍ଟ ନ କରି ମତେ ଲାଗୁଛି ଆମ ତରଫରୁ ବର୍ତ୍ତମାନ କଣ କରାଯାଇ ପାରିବ, ତା ଉପରେ ଆମେ ଧ୍ୟାନ ଦେବା ଦରକାର। ଆଉ ଏଇ ଯୋଉ ଏୟାରପୋର୍ଟ ଏଣ୍ଟ୍ରି ପଏଣ୍ଟ ବନ୍ଦ କରିବା।
ଏଇଟା କରୋନା ଟାଇମରେ ବି ମତେ ଲାଗୁଛି କୋଉଠି ନା କୋଉଠି ଟିକେ ଆମେ ଡେରି କରିଥିଲେ। ଆଉ ଏଇଟା ବର୍ତ୍ତମାନ ବିନା କୌଣସି କେସ୍ ଯଦି ଆମେ ସତର୍କ ହେଇଯିବା, ଯଦି ଏଇଠି ବହୁତ ସିଟିଜେନ ମାନଙ୍କର ବି ବହୁତ ଦାୟିତ୍ୱ ରହୁଛି, କାରଣ ସିଟିଜେନ ମାନେ ଯଦି ତାଙ୍କର ଲୁଚେଇବେ, ତାହେଲେ ସରକାର ବି ବହୁତ ଜାଗାରେ ଗାଇଡଲାଇନ ଥାଇକି ବି କିଛି କରିପାରିବେନି। ତେଣୁ ଯୋଉମାନେ ବିଦେଶରୁ
ସାର୍, ଆମେ ଅନେକ ସମୟରେ ଦେଖିଛେ ଯେ ସରକାରଙ୍କ ପଦକ୍ଷେପ ହୁଏତ ପର୍ଯ୍ୟାପ୍ତ ହୋଇଥାଇପାରେ ନା, ସାଧାରଣ ଲୋକଙ୍କର ମଧ୍ୟ ଆୱାରନେସ୍ ବା ସଚେତନତା ହିଁ ସବୁଠାରୁ ଗୋଟେ ପ୍ରମୁଖ ବା ବଡ଼ ଅସ୍ତ୍ର ବୋଲି ଏହାକୁ କୁହାଯିବ, ବା ସାଧାରଣ ଲୋକେ ଆୱାର ହେବେ, ସାଧାରଣ ଲୋକ ନିଜ ତରଫରୁ, ଯେମିତି କୁହାଯାଇଛି ଯେ ସ୍ୱ ଘୋଷଣା ବାଧ୍ୟତାମୂଳକ।
ଦେଖନ୍ତୁ, ଏଇଟା ଆମର ଇଣ୍ଟିଗ୍ରିଟି ଉପରେ ଆସୁଛି, because this is challenge to mankind. ଏଥିରେ କେବଳ ସରକାର ଗୋଟେ ଗାଇଡଲାଇନ ତିଆରି କରିପାରିବେ, ଗୋଟେ ସ୍କିମ୍ ଆଣିପାରିବେ, ବଟ୍ ତାକୁ ଯୋଉ ଲାଗୁ କରିବାକୁ, କାରଣ ଏଇଟା ସରକାର ଯାଇକି ସମସ୍ତଙ୍କର ଭିତରେ ତ ଚେକ୍ କରିପାରିବେନି। ତେଣୁ ଲୋକ ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି, ସିଟିଜେନ ହିସାବରେ ଆମର ଯୋଉ ରେସ୍ପନ୍ସିବିଲିଟି ରହିଛି, ସେଇ ହିସାବରେ ଆମେ ଯଦି ସଠିକ ଭାବେ ଡାଟାଟା ଦବା, ତାହେଲେ ଆମେ ଦେଶକୁ ଗୋଟେ ବହୁତ ବଡ ଭାଇରସ ଆଟାକ୍ ବା ଯୋଉ ଏପିଡେମିକରୁ ବଞ୍ଚେଇ ପାରିବା।
ସାର୍, ଲୋକେ ସେଇ ପରିମାଣର ସଚେତନ ବା ଆୱାର ନୁହନ୍ତି, ସେଇଥିପାଇଁ ତ ସରକାର ପୂର୍ବ ପ୍ରସ୍ତୁତି ନିଅନ୍ତି, ବଡ଼ ପଦକ୍ଷେପ ନିଅନ୍ତି, ଗାଇଡଲାଇନ୍ସ ଆଣନ୍ତି ଏବଂ ସେଇଥିପାଇଁ ସ୍ୱ ଘୋଷଣାକୁ ବାଧ୍ୟତାମୂଳକ କରାଯାଇଛି। କାରଣ ଆମ ପାଖରେ ସେଭଳି ଆୱାରନେସ୍ ବା ସଚେତନତାଟି ନାହିଁ, ସେଇଥିପାଇଁ ବୋଧହୁଏ ସରକାର ଏଭଳି ଏକ ଗାଇଡଲାଇନ୍ ଆଣିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ସରକାର ଗାଇଡଲାଇନ ଆଣିଛନ୍ତି, ଏଟା ସରକାରଙ୍କର ପାର୍ଟ, ଆଉ ସରକାର ଗାଇଡଲାଇନ ଆଣିବାକୁ ପଡିବ। ନହେଲେ ସାଧାରଣ ଲୋକଟେ କେମିତି ଜାଣିବ ତାକୁ କଣ କରିବାର ଅଛି, କେତେ ଦିନ ଏ ଯୋଉ ଇବୋଲା, ବର୍ତ୍ତମାନ ଆପଣ ଯୋଉ ଡିସ୍କସନ କରୁଛନ୍ତି, ଆମର ଏଇ ଡିସ୍କସନ ମାଧ୍ୟମରେ ହିଁ ଲୋକଙ୍କ ପାଖରେ ଖବର ପହଞ୍ଚିବ, ଲୋକମାନେ କହିବେ। କାରଣ ମୁଁ ୟୁଜୁଆଲି ସାଧାରଣ ଆମେ ମନେ ରଖୁନା କି ଲାଷ୍ଟ, ଆଜିକାଲି ବହୁତ ଲୋକ ବିଜନେସ ଟ୍ରାଭେଲ କରୁଛନ୍ତି, ତ every day they are travelling. ତେଣୁ 21 ଦିନ ତଳର ହିଷ୍ଟ୍ରି, କାରଣ ଇବୋଲାଟା ଗୋଟେ ଭାଇରସ ଯୋଉଟା କି 21 ଦିନ ପରେ ବାହାରିପାରେ। ତେଣୁ 21 ଦିନ, 3 ସପ୍ତାହର ହିଷ୍ଟ୍ରିକୁ ମୁଁ ମନେ ପକେଇକି ସରକାରଙ୍କ ପୋର୍ଟାଲରେ ଯଦି ସଠିକ ଭାବେ ଦେବି, ତାହେଲେ ଆମେ ଭାରତ ବର୍ଷକୁ ଗୋଟେ ବଡ ଭାଇରସ ଆକ୍ରମଣରୁ ବଞ୍ଚେଇ ପାରିବା। ତେଣୁ ଏଠି ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନିଜେ ନିଜେ ନେବାକୁ ପଡିବ, କେବଳ ସରକାରଙ୍କ ଉପରେ ସବୁ ଦାୟିତ୍ୱ ଦେଲେ ହବନି।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସରକାରଙ୍କର ଯେଉଁ ପଦକ୍ଷେପ, ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ସ୍ୱାଗତ କରୁଛନ୍ତି। ଲୋକଙ୍କ ଭିତରେ ମଧ୍ୟ ସେ ଆୱାରନେସ୍ ବା ସଚେତନତାଟି ପହଞ୍ଚିବା ଦରକାର, ଯାହାଫଳରେ କି ଲୋକେ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ସ୍ୱ ଘୋଷଣାକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସରକାର ଇବୋଲା ଆଶଙ୍କାକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କ'ଣ ସେ ପଦକ୍ଷେପ ବା କ'ଣ ସେ ବଡ଼ ନିଷ୍ପତ୍ତି ଏବଂ କିଭଳି ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଡକ୍ଟର ଜ୍ୟୋତି ପରିଡ଼ାଙ୍କ ସହିତ।